ଏହିଠାରେ ଏକାଠି ହୋଇ ଚରୁଥାଅ। କି ସୁନ୍ଦର ସବୁଜିମା ଧରିତ୍ରୀ ବନାନୀ, ସୁଶ୍ୟାମଳ ଧ୍ରୁବା ଦଳ, କୋମଳ ସେଜରେ ପହୁଡ଼ନ୍ତି ମୃଗ ଶାବକ ଦଳ। କଳ କଳ କାକଳେ ନିଶୂନ୍ୟ ବିହଙ୍ଗ କୁଜନ, ରଞ୍ଜ କୁଞ୍ଜ ଖେରା ସୁନ୍ଦର ବନାନୀ। ଏହି ସୁନ୍ଦର ବୃନ୍ଦାବନରେ ଗୋଧନ ଚରାଉଥିଲେ ଗୋପେ ଗୋପୀନାଥ କେଶବ ମୁରାରୀ। କିନ୍ତୁ ମୋ ରାଜପୁତ୍ର ହୋଇ ଆଜି ବନେ ବନେ ବୁଲି ଚରାଏ ଗୋଧନ। ହେ କେଶବ ମୁରାରୀ, ଏହା କଣ ଆମ ଭାଗ୍ୟରେ ଲେଖା ଥିଲା ପ୍ରଭୁ? ଏହା କଣ ଆମ ଭାଗ୍ୟରେ ଲେଖା ଥିଲା ପ୍ରଭୁ? ତୁମେ ହିଁ ଭରସା ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ଶ୍ରୀକୃଷ୍ଣ ମୁରାରୀ।
ଦେଖିପାରୁଛ ବନ୍ଧୁ କର୍ଣ୍ଣ, ଏଇ ହେଉଛି ବିରାଟ ରାଜ୍ୟର ଗୋଧନ।
ହଁ ବନ୍ଧୁ,
ଆକୁ ଆଜି ଆମେ ଯେମିତି ହେଉନା କାହିଁକି ନେବାକୁ ଘୋଡ଼ାଇ।
ଠିକ ଅଛି ବନ୍ଧୁ,
କିନ୍ତୁ ଦେଖ ବନ୍ଧୁ, ଏଠି ଜଣେ ଗୌଡ଼ କରିଛି ପ୍ରତୀକ୍ଷା। ଏ ଗୌଡ଼ କଥାଟା ମୁଁ ବୁଝୁଛି, ତମେ ସବୁ ଗୋଧନକୁ କର ହରଣ।
ଠିକ ଅଛି ବନ୍ଧୁ, ଠିକ ଅଛି।
ଶୀଘ୍ର ଚାଲ।
ଏ ଗୋଧନ ରକ୍ଷକ ଥାଉ ଥାଉ ପାଶେ ଓଡ଼ାଇ ଓଡ଼ାଇ ନେବ ରାଜ୍ୟକୁ ତୁମର। ଏତେ ତୁମର ଦୁର୍ବାର ସାହସ।
ଏଇ ଗୌଡ଼, ଆବେ ଛାର ଜାତିରେ ଗୋଟେ ଗୌଡ଼ ହୋଇ ଏଇ ଦୁଶାସନକୁ ଦେଖାଉଛୁ ଦମ୍ଭ।
ଛାର ଗୌଡ଼ ବୋଲି ଭାବୁଅଛୁ ମତେ, ଚୋର ପରି ଲୁଚି ଲୁଚି କରୁ ଗୋଧନ ହରଣ।
ଏଇ ଗୌଡ଼,
କାଳ ପୁରିଲା କି ତୁମ୍ଭ କୌରବ ବଂଶରେ?
ମରିବୁ ମରିବୁ ଏ ଗୌଡ଼, ଆଜି ତତେ ମାରିଦେବି।
ଏ ପୁଅ, କୁଆଡ଼େ ଗଲ ଯେ? ମୁଁ ପରା ସଜବାଜ ହୋଇ ଆସିଲିଣି। ମତେ କଣ ନୂତନ ସଙ୍ଗୀତ ଶିଖେଇ ଦେବ ନାହିଁ? ଆରେ ବାବା, ଏଠାରେ ତ ଗୁରୁଦେବ ନାହାନ୍ତି। ଆରେ ହଁ, ଗୁରୁଦେବ ଯୁଆଡ଼େ ଯାଇଥିଲେ ନିଶ୍ଚୟ ଫେରିବେ। ତେବେ ଯାଏ, ଗୁରୁଦେବ ଫେରିବା ପୂର୍ବରୁ ମୁଁ ପୁରୁଣା ସଙ୍ଗୀତଟିକୁ ଅଭ୍ୟାସ କରୁଥିବି। ଆଉ ଗୁରୁଦେବ ଫେରିଲେ ମୋତେ ନୂତନ ସଙ୍ଗୀତ ଶିଖେଇ ଦେବେ। ତେବେ ଯାଏ, ଆଉ ବିଳମ୍ବ ନ କରି ପୁରୁଣା ସଙ୍ଗୀତଟିକୁ ଅଭ୍ୟାସ କରେ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ ଭ୍ରମର, ଭ୍ରମର ଗୁଣୁ ଗୁଣୁ ଗାଏ।
ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛୁ।
ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଉଠରେ ମା ଉତ୍ତରା।
ଗୁରୁଦେବ, ତୁମେ କୁଆଡ଼େ ଯାଇଥିଲ ଗୁରୁଦେବ? ମତେ କଣ ନୂତନ ସଙ୍ଗୀତ ଶିଖେଇ ଦେବ ନାହିଁ?
କିଏ ମନା କଲା ରେ ମା? ନୃତ୍ୟ ଗୀତ ଶିଖେଇବା ପାଇଁ ମୁଁ ପରା ତୋ ପାଖେ ପାଖେ ଅଛି।
ଗୁରୁଦେବ, ତୁମେ ମୋ ପାଖରେ ଆଉ କେତେ ଦିନ ରହିବ ଗୁରୁଦେବ?
କାହିଁ, ତୋ ବର ଆସିଲା ପର୍ଯ୍ୟନ୍ତ।
ତୁମେ କଣ କହିଲ? ମୋ ବର ଆସିବେ? ହେଲେ କାହାନ୍ତି? କେଉଁଠି ମୋ ବର? ମତେ ଚିହ୍ନେଇ ଦିଅ, ମୁଁ ତାଙ୍କ ଗଳାରେ ପୁଷ୍ପର ମାଳା ପିନ୍ଧାଇ ଦେବି।
ହଁ ରେ ମା, ସେଦିନ ନିଶ୍ଚୟ ଆସିବ। ମୁଁ ତୋ ବରକୁ ଚିହ୍ନାଇ ଦେବି, ତା ଗଳାରେ ତୁ ପୁଷ୍ପର ମାଳା ଦେବୁ।
ତୁମେ ସତ୍ୟ କହୁଛ ଗୁରୁଦେବ?
ହଁ ରେ ମା।
ପାର୍ଥ, ପାର୍ଥ।
ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ହଁ, ହେଲା ପାର୍ଥ।
ପୁଅ, ଦେଖ ବଡ଼ ପଣ୍ଡା ଆସିଲେଣି। ମୁଁ ଯାଉଛି, ଆଉ କାଲି ନିଶ୍ଚୟ ଆସିବି। ଆଉ କାଲି ଆସିଲେ ମତେ ନୂତନ ସଙ୍ଗୀତ ଶିଖେଇ ଦେବ ଆଉ ମୋ ବରକୁ ମତେ ଚିହ୍ନେଇ ଦେବ।
ତୁ ତେବେ ଯା ରେ ମା।
ତେବେ ମୁଁ ଆସୁଛି ଗୁରୁଦେବ।
ହେଲା ହେଲା ରେ ମା।
ହଁ ରେ ମା। ପାର୍ଥ।
ଭାଇ।
ବିରାଟ ରାଜ୍ୟକୁ ପଡ଼ିଛି ବିପଦ ପାର୍ଥ।
କଣ କହିଲ ଭାଇ? ବିରାଟ ରାଜ୍ୟକୁ ବିପଦ ପଡ଼ିଛି?
ହଁ ପାର୍ଥ।
ଭାଇ।
କୀଚକ ବିନାଶ ପରେ ମୂର୍ଖ ଦୁର୍ଯ୍ୟୋଧନ ହରଣ କରିଛି ବିରାଟ ରାଜ୍ୟର ଗୋଧନ।
ଭାଇ।
ତାହାର ପୁରରେ ନେଇଣ ଆଶ୍ରୟ ବିତାଇଛ ଅଜ୍ଞାତ ଏକ ବର୍ଷ ବନବାସ। ଋଣ ପରିଶୋଧ କରିବା ପାଇଁ ଏକା ସଂଗ୍ରାମ କରୁଛି ଭାଇ ସହଦେବ। ଯା ପାର୍ଥ, ରକ୍ଷା କର ବିରାଟ ରାଜ୍ୟର ଗୋଧନ।
କିନ୍ତୁ ଭାଇ, ଅଜ୍ଞାତ ବନବାସ ହୋଇନାହିଁ ଶେଷ।
ପାର୍ଥ।
ଭାଇ।
କାଲିଠାରୁ ଅଜ୍ଞାତ ବନବାସ ହୋଇଅଛି ଶେଷରେ ପାର୍ଥ।
ଭାଇ।
ଆସିଛନ୍ତି କେଶବ ମୁରାରୀ, ସାଥୀ ହୋଇ ଯିବା ସର୍ବେ ବାରୁଣା କଟକେ। ଯା ପାର୍ଥ, ରକ୍ଷା କର ବିରାଟ ରାଜ୍ୟର ଗୋଧନ।
ରାଜପୁଅ ଉତ୍ତରକୁ ବସାଇ ରଥର ପୁଷ୍କରେ ବଧ କରିବି ସେହି କୌରବ ବାହିନୀ। ବଧ କରିବି ସେହି କୌରବ ବାହିନୀ।
ଯାଅ ପାର୍ଥ, ମୋ ପାଇଁ ସହିଛ ତୁମେ ବନବାସ କ୍ଲେଶ। ହେଲେ ପାର୍ଥରେ, କେହି ଚାହିଁଲେ ନିଜର ଭାଗ୍ୟକୁ ଲେଖିପାରିବନି କିମ୍ବା ଇଚ୍ଛା କଲେ ମଧ୍ୟ ଭାଙ୍ଗି ପାରିବନି। ଈଶ୍ୱର ଯାହାକୁ ଯାହା କର୍ମ ଅନୁସାରେ ଦେଇଛନ୍ତି ତାହା ସେ ନିଶ୍ଚୟ ପାଇବ। ଏହା ପରା ହେଉଛି ଆମ ଭାଗ୍ୟର ଲେଖାରେ ପାର୍ଥ, ଏହା ପରା ହେଉଛି ଆମ ଭାଗ୍ୟର ଲେଖା। ଭାଗ୍ୟ ଲିଖନ କିଏ ସେ ଟାଳିବ ମର ଭୁବନ, କିଏ ସେ ଟାଳିବ ମର ଭୁବନ। ଭାଗ୍ୟ ଲିଖନ କିଏ ସେ ଟାଳିବ ମର ଭୁବନ।
ସନ୍ଧ ପ୍ରଭୁ ରାମ। ପିତୃ ସତ୍ୟକୁ ପାଳିଣ ଗମିଲେ ଘୋର ଅରଣ୍ୟ। ପିତୃ ସତ୍ୟକୁ ପାଳିଣ ଗମିଲେ ଘୋର ଅରଣ୍ୟ। ଆନନ କିଏ ସେ ଟାଳିବ ମୋର ଭୁବନ। ସତ୍ୟ ଧର୍ମକୁ ଧରିଣ ଚାଲି ଯାଉ ଏ ଜୀବନ। ସତ୍ୟ ଧର୍ମକୁ ଧରିଣ ଚାଲି ଯାଉ ଏ ଜୀବନ। ଇତିହାସେ ନ ରଖିବି ମୋର କଳଙ୍କ ଲାଞ୍ଛନ। ଇତିହାସେ ନ ରଖିବି ମୋର କଳଙ୍କ ଲାଞ୍ଛନ। ବିଧାନ କିଏ ସେ ଟାଳିବ ମୋର ଭୁବନ। ହେ ଲୀଳାମୟ ବିଶ୍ୱର ଠାକୁର, ଯାହା ତବ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ପ୍ରଭୁ, ଯାହା ତବ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ।